ଜୟ ଜଗନ୍ନାଥ, ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ସୋମବାର, ତ ଆଜିର ରୋଷେଇରେ ଅରୁଆ ଡାଲମା ଆଉ ଦହି ଆଉ କୋବି ଝାଲର ଭଜାକୁ କାକୁଡ଼ି। ତ ସେଥିପାଇଁ ଡାଲମା ପ୍ରସ୍ତୁତ ପାଇଁ ନିଜ ବାଡ଼ିର ବାଇଗଣ, ତ ଦେଖିପାରୁଥିବେ କେତେ ସୁନ୍ଦର କଳା ବାଇଗଣ ଆମର ଲଗେଇଛୁ। ତ ଆଉ କିଛି କଞ୍ଚା ଲଙ୍କା, ସେ ବି ନିଜ ବାଡ଼ିର। ଆଜି ଟୋଟାଲ୍ ଡାଲିଟା ପ୍ରସ୍ତୁତ ହେବ ନିଜ ବାଡ଼ି ପରିବାରରେ। ତ ଆଉ କିଛି ଝାଲର, ତା ସହିତ ପୋଇ ଖାଡ଼ି ଖଣ୍ଡେ। ମୋତେ ତ ପୋଇ ଖାଡ଼ି ଭାରି ପସନ୍ଦ, ଆଉ ଆପଣମାନଙ୍କୁ କେମିତି ଲାଗେ ନିହାତି ଜଣାଇବେ। ତ ସେଥିରେ ପୋଇ ଖାଡ଼ି ଟିକେ, ତାପରେ ଆମର ବୋଇତାଳୁ। ମୁଁ ଯେହେତୁ ଡାଲମା ପ୍ରସ୍ତୁତ କରିବି, ମୋର ଅଳ୍ପ ଟିକେ ବୋଇତାଳୁ ଦରକାର। ମୁଁ ତ ଛୋଟ ବୋଇତାଳୁଟେ ତୋଳି ନେଲି, ନାହିଁ ତ ବଡ଼ ବୋଇତାଳୁ ମଧ୍ୟ ଫଳିଛି। ତ ତାପରେ ବାଡ଼ିରେ ନୂଆ ଆଳୁ, ଆଜି ପ୍ରଥମ ଥର ପାଇଁ ଆଳୁ ଖୋଳିଲି। ତ ଛୋଟ ଛୋଟ ଆଳୁ ଫଳିଲାଣି, ଏଥର ଯେଉଁଦିନ ଦରକାର ଆରାମସେ ନେଇକି ଖାଇହେବ। ଆଉ ତା ସହିତ କିଛି ନିଜ ବାଡ଼ିର ପାଚିଲା ଟମାଟୋ, ତ ଟମାଟୋ 2ଟା ମଧ୍ୟ ତୋଳି ଆଣିଲି। ଆଉ ଲାଷ୍ଟରେ ଧନିଆ ପତ୍ର। ପ୍ରଥମରୁ କହିଛି, ସମସ୍ତ ପରିବା ନିଜ ବାଡ଼ିରୁ। ଆଉ ଆଗରୁ ଯେହେତୁ ସାରୁ ଖୋଳିକି ରଖି ଦିଆହେଇଥିଲା ଘରେ, ସେଥିରୁ କିଛି ସାରୁ। ତ ସବୁ ପରିବାକୁ ଭଲ ଭାବେ ଧୋଇକି କାଟି ନେଲା ପରେ ଆଜିର ଡାଲମା ପ୍ରସ୍ତୁତରେ ଲାଗି ପଡ଼ିଲି। ତ ପ୍ରଥମେ ଆମର ଅରୁଆ ଭାତ କରିଦେବା, ସେଇଟା ପୁଣି ଘର ଚାଉଳ। ଆମର ଏପଟେ ଗୋଟେ ଲକ୍ଷ୍ମୀ ବାସ ଚାଉଳ ହୁଏ, ଆଉ ଖାଇବା ପାଇଁ ବହୁତ ବାସ୍ନା। ଆଉ ତା ସହିତ ଆଜିର ଡାଲମା। ତ ଅରୁଆ ଭାତରେ ଟିକେ ଦେଶୀ ଗୁଆ ଘିଅ ପକାଇଦେଲି ଆଉ ଟିକେ ଲୁଣ, ତ ଭାତଟା ଟେଷ୍ଟ ଲାଗିବ। ତାପରେ ଆମର ଆଉ ଗୋଟେ ପାତ୍ରରେ କିଛି ଘିଅ ଆଉ ତେଜପତ୍ରକୁ ଦେଇକି ଫୁଟିଲା ପରେ ସେଥିରେ କିଛି ପାଣି ମିଶାଇ ଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ମୁଗ ଡାଲି ଆଉ କାଟି ରଖିଥିବା ସମସ୍ତ ପନିପରିବାକୁ ମିଶାଇକି ଆଜିର ଡାଲମା ପ୍ରସ୍ତୁତରେ ଲାଗି ପଡ଼ିଲି। ତ ଡାଲମା ତ ହେଇଗଲା। ତାପରେ ସେଥିରେ ଆମର ପଞ୍ଚ ଫୁଟଣ ଆଉ କିଛି ଶୁଖା ଲଙ୍କା ଦେଇକି ଆମର ଫୁଟଣ ପ୍ରସ୍ତୁତ କରିଦେଲି। ତାପରେ ରେଡ଼ି ହେଇଗଲା ଆଜିର ରେସିପି, ଆଉ ନିଜ ବାଡ଼ି ତିଆରି ଖାସ୍ ଡାଲମା। ଆଉ ତା ସହିତ ଆଉ ଆମର କୋବି ଝାଲର ଆଉ ନୂଆ ଆଳୁ ଯେଉଁ ଖୋଳିକି ଆଣିଥିଲି, ସେଥିରୁ କିଛି ଦେଇକି ଭଜା। ତ ସବୁ ପ୍ରସ୍ତୁତ ସରିଲା ପରେ ବାଢ଼ି ବାଢ଼ି ନେଇଗଲି ଆମର ଅରୁଆ ଭାତ, ଡାଲମା ଆଉ ଘର ଦହି, ଆଉ ତା ସହିତ ନିଜ ବାଡ଼ିରେ ଫଳିଥିବା କିଛି କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ତ ଆଉ ପ୍ରସ୍ତୁତ ହେଇଥିବା ଭଜା। ଆଜିର ଭିଡ଼ିଓ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।